ଆଚ୍ଛା ଦାଦା, ଇଏ ତ ଥିଲା ଓଡ଼ିଆ ଗୀତ।
ଆଜ୍ଞା।
ଆପଣ ବେଙ୍ଗଲୀ ଉପରେ କ'ଣ କହିପାରିବେ, ବେଙ୍ଗଲୀ ଗୀତ ଉପରେ?
ବେଙ୍ଗଲୀ କହିଲେ ପରେ 1987ରେ ଫାର୍ଷ୍ଟ ଆମର ଗୋଟେ କ୍ୟାସେଟ୍ ଆସିଥିଲେ, গান শুধু লিখে যাই নীরবে। ତ କ୍ୟାଲକାଟା କୟାର ଆପଣମାନେ ଜାଣି ମାନେ ଜାଣିବେ, ସ୍ୱର୍ଗୀୟ କିଶୋର କୁମାର ଜି, ତାଙ୍କର ସ୍ତ୍ରୀ ରୁମା ଗୁହ ଠାକୁରତା, ତାର କମ୍ପାନୀର ମାନେ କ୍ୟାଲକାଟା କୟାର, ତାର ମ୍ୟୁଜିକ୍ ଆରେଞ୍ଜର ଥିଲା କଲ୍ୟାଣ ସେନ ବରାଟ ମହାଶୟ। ବର୍ତ୍ତମାନ ସେ ମ୍ୟୁଜିକ୍ ଡିରେକ୍ଟର କାଲକାଟାର। ସେ ଆରେଞ୍ଜ କରିଥିଲେ। ତା ସେ ଟାଇମ୍ରେ ମୁଁ ଗୀତ ଗାଇଥିଲି। ଏଇ ଗୀତଟା ମୁଁ କହିବି, ବହୁତ ଦିନର କଥା। ଦଶ ଭୁଜା ମା ଜନନୀ এসো মোদের ঘরে, দশ ভুজা মা জননী, দশ ভুজা মা জননী এসো মোদের ঘরে, তোমার আশায় বসে আছি আমরা যে মাদারে, আমরা যে মাদারে গো, আমরা যে মাদারে, আমরা যে মাদারে গো, আমরা যে মাদারে, দশ ভুজা মা জননী। 1987, ବହୁତ আগের কথা।
ଗୌତମ ଦାଦା ବର୍ତ୍ତମାନ ତ ଆମ ଦର୍ଶକମାନଙ୍କ ପାଇଁ ବହୁତ କିଛି କହିବେ, ଆଗକୁ ବହୁତ ମନୋରଞ୍ଜନ ଖୋରାକ ଜଣାଇବେ। କିନ୍ତୁ ତା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ଗୌତମ ଦାଦା ଯେତେବେଳେ ଓଡ଼ିଶାକୁ ଆସିଲେ, ଗୋଟେ ସେଲ୍ଟର ଦରକାର ଥିଲା, ତାଙ୍କୁ ରହିବାକୁ ଘର ଦରକାର ଥିଲା, ଖାଇବାକୁ, ରହିବାକୁ, ଚଳିବାକୁ। ସେ କି ଷ୍ଟ୍ରଗଲ୍ କରିଥିଲେ, ମାନେ କେଉଁ ସଂଘର୍ଷ କରିଥିଲେ, ତାଙ୍କ ସଂଘର୍ଷର କାହାଣୀ ସେ ତ ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ପ୍ରଥମେ ସେ କେମିତି ଆମେ ଯେଉଁଠି ଆସି ପହଞ୍ଚେ, ସେ ପେଇଙ୍ଗ ଗେଷ୍ଟ ହିସାବରେ ରହିଛନ୍ତି ତାଙ୍କ ଘରେ, ପରିଜା ମଉସାଙ୍କ ଘରେ। ମୁଁ ଜାଣିଲି ଯେତେବେଳେ ସେ ଆମର ଶାରଳାଙ୍କ, ଜଗତସିଂହପୁର ଡିଷ୍ଟ୍ରିକ୍ଟର, ମାନେ ଆମର ଶୂଦ୍ରମଣି ଶାରଳା ଦାସଙ୍କର ବଂଶଧର କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ କାହିଁକିନା ଶାରଳା ଦାସ ଶାରଳାଙ୍କ ପାଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ତେନ୍ତୁଳିପଦାରେ କିଏ କୁହନ୍ତି ଜନ୍ମ ହେଇଥିଲେ, କିଏ କୁହନ୍ତି ଶାଳ ଗ୍ରାମରେ ଜନ୍ମ ହେଇଥିଲେ। ସେ ଯାଉ ନା କାହିଁ, କିନ୍ତୁ ବର୍ତ୍ତମାନ ମୁଁ ଗର୍ବ ଅନୁଭବ କରୁଛି, ଆମେ ଶାରଳା ଦାସଙ୍କର ବଂଶଧରଙ୍କ ଘରେ ଆମେ ବର୍ତ୍ତମାନ ଅଛେ। ଆପଣ ଗୌତମ ଦାଦା କ'ଣ କହିବେ ତାଙ୍କ ବିଷୟରେ?
ମାନେ ତାଙ୍କ ବିଷୟରେ କହିବାର ଆମର ମାନେ ଯେତେ କହିବି ସେତେ ବୋଧେ କମ୍ ହେବ। କାହିଁକି ମୋର ଗୋଟେ ଅଭିଜ୍ଞତାରେ ମୁଁ କହିବି, ଏଠି ଆସିକି ମାନେ ଲାଗୁଛି ଆମର ପୂର୍ବ ଜନ୍ମର ଗୋଟେ ପୁଣ୍ୟର ଫଳ ସେ ମୋ ପାଇଁ, ମାନେ ମୋର ବିଷୟରେ ହେଇପାରେ କି ଆମର ବାବା ମାଆଙ୍କର ଆଶୀର୍ବାଦରେ ମୁଁ ଏଠି ଆସିକି ବୁଝିଗଲି ମୋର ଆଉ ବାବା ମା ମୁଁ ପାଇଲି।
ଦର୍ଶକ ବନ୍ଧୁ, ଦାଦା ବହୁତ ଇମୋସନାଲ୍ ହେଇଯାଉଛନ୍ତି, ଇମୋସନାଲରେ କିଛି କହିପାରୁନାହାନ୍ତି। ଠିକ୍ ଅଛି, ମୁଁ ଏବେ ପରିଜା ମଉସାଙ୍କ ପାଖକୁ ଯିବି, ତାଙ୍କୁ ମୋର କିଛି ଗୌତମ ଦାଦାଙ୍କ ବିଷୟରେ ଜଣାଇବି। ଆସନ୍ତୁ ଶୁଣିବା।
ମୁଁ ଗୌତମ ସିକଦାରଙ୍କ ବିଷୟରେ କିଛି କହିବାକୁ ଯାଉଛି। ସେ ବହୁତ ଗୋଟେ ଭଲ କଳାକାର। ସେ ଓଡ଼ିଶାକୁ ଆସିଛନ୍ତି, ଜଗନ୍ନାଥଙ୍କ ଚରଣ ତଳେ ଶରଣ ପଶିଛନ୍ତି। ସେ କିଛି ଗୀତ ଇଏ କରିବା ପାଇଁକି ଚାହୁଁଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ ଦୁନିଆରେ ଆଗେଇ ନେବାକୁ ବହୁତ ଚେଷ୍ଟା କରୁଛନ୍ତି ସେ। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ, ମା ମଙ୍ଗଳା, ମା ସନ୍ତୋଷୀଙ୍କର କୃପାରୁ ସେ କେମିତି ଭଲରେ ଉନ୍ନତି କରନ୍ତୁ। ସେ ଆମ ପରିବାରର ଗୋଟେ ସଦସ୍ୟ ପରି, ଆଉ ଆମର ଦୁଇ ପୁଅ ତିନି ପୁଅଙ୍କ ଭିତରେ ସିଏ ବି ଗୋଟିଏ ପୁଅ ପରି ରହିଛନ୍ତି। ଆଉ ତେଣୁକରି ସେ ବହୁତ ଭଲ ମଣିଷ। ତାଙ୍କର ଭଗବାନ ତାଙ୍କ ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ ଭଲ ବାଟ ଦେଖାନ୍ତୁ। ସେ ଭଲରେ ଗୀତ ଇଏ କରିକିରି ତାଙ୍କ ଦୁନିଆରେ ନାଁ ଅର୍ଜନ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଗୌତମ ଦାଦା ଆଉ କିଛି ଓଡ଼ିଆ ଗୀତ ଗାଇବେ ଆଉ ଆପଣଙ୍କୁ ମନୋରଞ୍ଜନ କରିବେ। ଆସନ୍ତୁ, ଗୌତମ ଦାଦାଙ୍କ ସହିତ ଆଉ କିଛି ଅନ୍ତରଙ୍ଗ ଆଳାପ କରିବା।
ଗୋଟେ ମାନେ ୟୁଟ୍ୟୁବ୍ ପାଇଁ ଗୋଟେ ଗୀତ ମୁଁ କିଛି ଦିନ ହେଲା ମୁଁ କମ୍ପୋଜ୍ କରିଛି। ତା ସେ ଗୀତଟା ଏମିତି: ତୁ ମାନେ ୟା ନା ମାନେ, ତୁ ଜାନେ ୟା ନା ଜାନେ, କେତେ ଭଲ ପାଏ ତତେ ମୁଁ, ତୁ ଜାନେ ନା। ଓ ତୁ ମାନେ या ନା ମାନେ, ତୁ ଜାନେ या ନା ଜାନେ, କେତେ ଭଲ ପାଏ ତତେ ମୁଁ, ତୁ ଜାନେ ନା। ନଜର ଚୁରା କେ ଯେବେ ତୁ ପିଆ ଚାଲି ଗଲୁ, ଓ ମିଠା ମିଠା ଦର୍ଦ ମୁଝେ ତୁ ଦେଇ ଗଲୁ। ତାରା ତାରା, ଜଷ୍ଟ ମାନେ ଏ ଟାଇପ୍ର ଗୀତ। ଆଉ ବର୍ତ୍ତମାନ ଆଉ ଗୋଟେ ଆମର ପିକ୍ଚର ମାନେ ଆସିଯାଇଛି। ସେଇଟା ପିକ୍ଚର ଆପଣ କହିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ତାଙ୍କର ବାପା ବିଜୁ ପଟ୍ଟନାୟକ, ତାର ଉପରେ ଗୋଟେ ପିକ୍ଚର ହେବାରେ ଯାଇଛି। ମାନେ ସେ ପିକ୍ଚର ନାଁ ହେଲା ଭୂମିପୁତ୍ର। ତା ଭୂମିପୁତ୍ରରେ ମୁଁ ଗୀତ ବି ଲେଖିଛି ଆଉ ମ୍ୟୁଜିକ୍ କମ୍ପୋଜ ବି କରୁଛି। ସେଟା ବର୍ତ୍ତମାନ ଶୁଣାଇ ପାରିବିନି, କାହିଁକି ଏଟା ଉଚିତ ନୁହେଁ। ଏବେ ବର୍ତ୍ତମାନ ସେଟା ସିକ୍ରେଟ୍ ରହୁ, କିଛି କିଛି ସିକ୍ରେଟ୍ ରହିବାର କଥା। ତା ଆଉ ଗୋଟେ ଯେଟା କମର୍ସିଆଲ ପିକ୍ଚର ହେଉଛି, ସେଟା ଆପଣର ଦେବରାଜ ଭାଇ ଡାଇରେକ୍ଟର ଅଛନ୍ତି, ତାର ଡାଇରେକ୍ସନ୍ ମେ। ସେଟା ହେଲା ମାନେ ଆଜିକାଲି ଯେମିତି ଚାଲିଛି ମାନେ ରୋମାଣ୍ଟିକ୍ ଗୀତ, ସେମିତି। ଛିପି ଛିପି ଦେଖିଲା ପରେ କୁତୁ କୁତୁ ମନଟା କରେ, ଜୱାନୀର ଜଲବା ତୋର ବାଟେ ଘାଟେ ଝରି ପରେ। ଓହୋ ହୋ ହୋ ହୋ, ଛିପି ଛିପି ଦେଖିଲା ପରେ କୁତୁ କୁତୁ ମନଟା କରେ, ଜୱାନୀର ଜଲବା ତୋର ବାଟେ ଘାଟେ ଝରି ପରେ, ନସିଲି ନସିଲି ଆଖି ତୋର ଛାତିରେ ଗୋଲି ମାରେ। ଏ ପ୍ରିୟା ଚେପୁ ଉଲାଲା ଉଲାଲା ମନଟା ସିଟି ମାରେ, ଉଲାଲା ଉଲାଲା ମନଟା ସିଟି ମାରେ। ଏ ଗୋଟେ ରୋମାଣ୍ଟିକଟା ଚାଲିଛି।
ନାଇଁ, ମୁଁ ବହୁତ ଭଲ ଲାଗିଲା, କିନ୍ତୁ ଯାହା କଥା କହିଲେ ଭୂମିପୁତ୍ର, ଭୂମିପୁତ୍ର ମାନେ ସିଏ ଆମର କଳିଙ୍ଗ ଷଣ୍ଢ।
ଆଜ୍ଞା।
କିଛି ନାହିଁ, ମୁଁ ଚାହୁଁନି ସେ ସିନେମା ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କ ବିଷୟରେ ଯଦି କିଛି ଲିରିକ୍, ତାଙ୍କ ବିଷୟରେ କିଛି ବି ପଦେ ଗୀତ ଗାଇକି ଶୁଣେଇ ପାରିବେ?
ମାନେ କହିଲେ ପରେ ଯେ ଗୀତର ମଝିରେ ଦେଖନ୍ତୁ, ଏଟା ସିକ୍ରେଟ୍ ରହିବାର କଥା ହେଲେ ବି ଆପଣ ଯେତେବେଳେ କହୁଛନ୍ତି ତାର ମାନେ ଦେଶରେ ମୁଁ ଅଛି, ହେଲେ ବି ନିଶ୍ଚିତ ମୁଁ ଦୁ ଲାଇନ୍ କହିବି ଏମିତି। ବନ୍ଦି କାରାଗାର ଚିତ୍କାର, শুধু চিৎকার, খালি চিৎকার, ବନ୍ଦି କାରାଗାର ଚିତ୍କାର, ଖାଲି ଚିତ୍କାର, ବଞ୍ଚିବାର ଚାହେ শুধু ଅଧିକାର, ଖାଲି ଅଧିକାର, ଓ ଖାଲି ଅଧିକାର ଚାହେ ଅଧିକାର। ଭୂମିପୁତ୍ର, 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 ଭୂମିପୁତ୍ର।
ଧନ୍ୟବାଦ ଦାଦା। ବର୍ତ୍ତମାନ ଯିବା ଆମେ, ଆପଣ ତ ବହୁତ ହିନ୍ଦୀରେ ବି କମ୍ପୋଜ କରିଛନ୍ତି। ପ୍ରଥମେ ଦିଲ୍ଲୀରେ ଥିଲେ, ଦିଲ୍ଲୀ ପରେ ବମ୍ବେ ଗଲେ। ମୁଁ ଚାହୁଁଛି ଆମେ ଦିଲ୍ଲୀ ଯିବା ପୂର୍ବରୁ ଆଉ କିଛି ଓଡ଼ିଆ କିଛି କହିପାରିବେ, ଓଡ଼ିଆ ଗୀତ ଗାଇପାରିବେ କିଛି, ଆମ ଦର୍ଶକମାନେ ଚାହୁଁଛନ୍ତି।
ଦେଖନ୍ତୁ, ଯଦି ମୋର ଗୀତ ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଆପଣ SP TV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ଶୁଣନ୍ତୁ আর ଆପଣ ବନ୍ଧୁମାନଙ୍କୁ ଶୁଣାନ୍ତୁ। କାହିଁକି ନୂଆ ନୂଆ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଅଛନ୍ତି ଆମର ଏପଟେ ସେପଟେ ପଡ଼ିକି ଯାହାର କେହି ନାହିଁ କହିଲେ ଚଳିବ, ତାଙ୍କମାନଙ୍କୁ ଟିକେ ଭରସା ଦେଇକି ତାକେ ଆଗକୁ ନେଇଯିବାର ଆପଣମାନଙ୍କ ଉଚିତ। ଏଇଟା ମୋର ଥିଙ୍କିଂ କହେ। ତା କଥା ହେଲା କ'ଣ ଯେ ବର୍ତ୍ତମାନ ସାର୍ କହୁଛନ୍ତି ଯେ ଆଉ কোনো ଗୀତ ପାଇ, ଗୀତ ତ ବହୁତ ଲେଖିଛି ଆଉ କମ୍ପୋଜ କରିଛି, ତାହେଲେ କ'ଣ ଯେମିତି ଆଉ ଗୋଟେ ଗୀତ ଅଛି, ଆଜିକାଲି ଯେମିତି ଚାଲିଛି, ସେମିତି ଗୋଟେ ଗୀତ ମୁଁ କିଛି ଦିନ ହେଲା ମୁଁ କମ୍ପୋଜ କରିଛି। କ'ଣ, ତୋ ପ୍ରେମରେ ମୋ ଜୀବନଟା ତୋ ପ୍ରେମରେ ମୋ ଜୀବନଟା ବାହି ଦେଲି, ବହି ଦେଲି, ଓ ପ୍ରିୟାରେ, ହୋ ପ୍ରିୟାରେ, ଓ ପ୍ରିୟାରେ।
ବାহ, ବହୁତ ଭଲ ଲାଗିଲା। ଆଜି ସୁଯୋଗ ମିଳିଲା ଆମର ଏତେ ବଡ଼ କଳାକାରଙ୍କ ସହିତ ବସିକି କଥା ହେବାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗୁଛି ମୁଁ ତ କହିପାରିବିନି। ଯଦି ଭଲ ଲାଗୁଥାଏ, ତାହେଲେ ଆମ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଲେଖନ୍ତୁ।